अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାପରେ ଆପଣ ରହିବା ପାଇଁ କହିଲେ ବି ଆମେ ରଖିବୁନି।
ବଡ଼ ଅଜବ କିଡନାପର ତ। ଶୁଣ, ମୁଁ ତମର ଭଲ ପାଇଁ କହୁଛି। ମୁଁ ହଉଛି ଫ୍ୟୁଚରର ସିରିଏଲ ଷ୍ଟାର।
ମାର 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 ମାର।
ମିଡିଆ ବାଲା ଯଦି ଜାଣିବେ ନା ତମେ ମାନେ ମତେ କିଡନାପ କରିଛ, ତାହେଲେ ତମ ନିଜ ଗୋଡ଼ରେ ନିଜେ କୋରାଡ଼ି ମାରିଲା ପରି ହବ। ଦେଖ, ବ୍ୟାଣ୍ଡ ବାଜିଯିବ ତମର ବ୍ୟାଣ୍ଡ। ଭଲରେ କହିଦଉଛି, ମତେ ଛାଡ଼ିଦିଅ। ଯଦି ତମମାନେ ଚାହୁଁଛ ଏସବୁ ନ ହଉ, ତାହେଲେ ଡୋର ଖୋଲ, ମୁଁ ତମକୁ କ୍ଷମା କରିଦେବି ଆଉ ତମମାନେ ବଞ୍ଚିଯିବ। ଆରେ ପ୍ଲିଜ ଡୋର ଖୋଲ। ଦେଖ, ମୋର ହିରୋଇନ କ୍ୟାରେକ୍ଟର ଦରକାର ନାହିଁ କି କିଛି ବି ଦରକାର ନାହିଁ। ପ୍ଲିଜ ପ୍ଲିଜ ଡୋର ଖୋଲିଦିଅ, ମୁଁ ବାହାରକୁ ଯିବି। ପ୍ଲିଜ ସାର୍, ଆରେ ସାର୍ ପ୍ଲିଜ ଡୋର ଖୋଲନ୍ତୁ।
ବେଟା ଇସୁ, ତୁ ରେଡ଼ି ହେଇସାରିଲୁଣି ନା?
ରେଡି ହେଇ ଲାଭ କ'ଣ ଡାଡ୍? ଲାଇଫରେ ବାହାଘର ଥରେ ହୁଏ। ମୁଁ ଯେବେ ଶୁଣିଲି ମୋ ବାହାଘର ଏଜେଙ୍କ ସହିତ ହବ, ମତେ ତ ଲାଗିଲା ବହୁତ ଗ୍ରାଣ୍ଡ ୱେରେ ବାହାଘର ହବ। ବହୁତ ଦାମୀ ଡିଜାଇନର ଶାଢ଼ୀ ପିନ୍ଧିବି, ମଣ୍ଡପରେ ଫଟୋ ସୁଟ୍ ହବ, କେତେ ସ୍ୱପ୍ନ ମୁଁ ଦେଖିଥିଲି। ହେଲେ ଏବେ ମୁଣ୍ଡରେ ଓଢ଼ଣା ଦେଇ ବାହା ହେବା ପାଇଁ ସେମାନେ କହୁଛନ୍ତି। ମୁଁ ତ ବୁଝିପାରୁନି ଏମାନଙ୍କର ଇଏ କି ଟାଇପ୍ର ନିୟମ।
ବେଟା, ବାହାଘର ଯେମିତି ହଉ, ବାହାଘର ହବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଜେଙ୍କ ହାତରୁ ମଙ୍ଗଳସୂତ୍ର ଆଉ ସିନ୍ଥିର ସିନ୍ଦୁର ତୋ ପାଇଁ ଇମ୍ପୋର୍ଟାଣ୍ଟ। ଶୁଣ, ଏଜେଙ୍କର ୱାଇଫ୍ ଆଉ ଏ ଘରର ବୋହୂ ହେବା ତୋର ନିହାତି ଜରୁରୀ। ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିବା ନୁହଁ, କଜ୍ ଏଜେଙ୍କର ସବୁ ପ୍ରପର୍ଟିର ତୁ ଉତ୍ତରାଧିକାରୀ ହ, ଏଇଟା ଆମର ପ୍ଲାନ୍।
ହଁ ବେଟା, ଥରେ ଖାଲି ବାହାଘରଟା ହେଇଯାଉ, ତାପରେ ତୁ ଏମିତି ହଜାରେ ଫଟୋ ସୁଟ୍ କରିପାରିବୁ। ତତେ ସେତେବେଳେ ମନା କରିବାକୁ କେହି ନଥିବେ। ତୋର ଯାହା ଇଚ୍ଛା ତୁ ସେଇଆ କରିବୁ।
ତାହେଲେ ମୁଁ କ'ଣ ଏଜେଙ୍କୁ ତାଙ୍କ ପ୍ରପର୍ଟି ପାଇଁ ବାହା ହେଉଛି? ଡାଡ୍, ମମ୍, ଯଦି ଏମିତି କଥା ତାହେଲେ ଟିକେ ସ୍ଲୋ କୁହ। ଯଦି କେହି ଶୁଣିଦେବ ତାହେଲେ ଆମର ଇମେଜ କଥା ଭାବି ପାରୁଛ ତ?
ତୁ ସେ ଇମେଜ କଥା ଛାଡ଼, ଏବେ ବାହାଘର ଉପରେ ଲକ୍ଷ୍ୟ ରଖ, କାରଣ ତୋ ସିନ୍ଥିରେ ଏଜେଙ୍କ ନାଁରେ ସିନ୍ଦୁର ଲାଗିବାର ସମୟ ଆସିଗଲାଣି।
ବାହାଘର ତ ଡେଫିନାଇଟଲି ହବ, ହେଲେ ତମ ଝିଅ ସହିତ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।